ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel little world of ରିବାନ୍ସକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ। ଆକ୍ଚୁଆଲି ଆଜି ଆମର ଏ ଯେଉଁ 10 ଦିନ ହେଉଛି, ମାନେ ପୂଜାପୂଜି କିଛି ହେଉନଥିଲା ଗାଁରେ, କିଏ ଗୋଟେ ଆମ କୁଟୁମ୍ବର ମରିଯାଇଥିଲେ। ତ ସେଥିପାଇଁ ଆଜି ସବୁ ନଖ ଫଖ କାଟିକି, ଚୁଟି ଫୁଟି ଧୋଇକି ଘର ସବୁ ସଫା କରାହେଲା। ତ ବର୍ତ୍ତମାନ ଚା ବନଉଛି, ତା ସହିତ ବ୍ରେଡ଼୍ ଟିକେ ସେକି ନେଇଛି, ଖାଇ ନେବୁ ଆମେମାନେ। ତାପରେ ମୁଁ ଆଗକୁ ଯାହା ରୋଷେଇ କରିବି, ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଆଜି ସବୁ କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟ କରି ଜଣାଇବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଗାଧେଇକି ଆସିଲା ପରେ ମୁଁ ଇଏ ଚା ବନଉଛି ଏଠି, ମସଲା ଟି। ତ ମସଲା ଟି ସହିତ ଟିକେ ସ୍ୟାଣ୍ଡୱିଚ୍ ହେଇଯିବ। ସ୍ୟାଣ୍ଡୱିଚ୍ ତ ନେଇ, ବ୍ରେଡ଼୍ ଟୋଷ୍ଟ, ଖାଲି ପାଉରୁଟିକୁ ସେକି ନେବି। ତା ସହିତ ମିକ୍ସଚର୍ ହଉ, ମୁଡ଼ୁକୁ ଟିକେ ଲଗେଇ ଖାଇଦେବା କଥା। ତ ତା'ର ପ୍ରିପାରେସନ୍ କରୁଛି, ତାପରେ ରୋଷେଇ କରିବି। ଡାଲମା, ଭାତ, ଭେଣ୍ଡି ଭଜା ଏମିତି ସବୁ ବନେଇବି। ତ ଆଜିର ବ୍ଲଗ୍ରେ ବେଶୀ କିଛି ନାହିଁ, ଏମିତି ନର୍ମାଲ୍ ସକାଳର ଯାହା ଭିଡ଼ିଓ ବନେଇଥିଲି, ସେଇଟା ଆପଣମାନେ ସେୟାର କରୁଛି। କ'ଣ ହାଇ ଲାଗିଲାଣି ଏତେ ଜୋରସେ, ଗାଧେଇକି ଆସିକି ମୁଣ୍ଡ ଧୋଇଲା ପରେ ବି। ତ ଏଇଆ, ଆପଣମାନେ ସବୁ ବ୍ରେକଫାଷ୍ଟରେ କ'ଣ ଖାଇଲେ, କ'ଣ ନାହିଁ, କମେଣ୍ଟ କରି ଜଣାଇବେ। ଆଉ ସକାଳୁ ସକାଳୁ ସେମିତିରେ ମୁଁ କିଛି ବେଶୀ କିଛି ବନାଏନି, ଦିନେ ଦିନେ ମୁଁ କରିନିଏ। କିନ୍ତୁ ମୋତେ ଲାଗୁଛି ରିବାନ ସ୍କୁଲ ଗଲା ପରଠୁ ମୋତେ ଏବେ ସବୁବେଳେ ବନେଇବାକୁ ପଡ଼ିବ ବ୍ରେକଫାଷ୍ଟ। ଦିନେ ଅଧେ ତାକୁ ଏମିତି କିଛି ରେଡ଼ିମେଡ଼୍ ଫୁଡ଼୍ ଦେଇଦେବି, ନହେଲେ ପ୍ରାୟତଃ ବ୍ରେକଫାଷ୍ଟ ବନେଇକି ଦେଇଦେବି ତାକୁ। ତ ଏଇଆ, ଚାଲନ୍ତୁ ଆମମାନଙ୍କ ସହିତ ଚା ଆଉ ବ୍ରେଡ଼୍ ଟୋଷ୍ଟରେ ସାମିଲ ହେଇଯାଆନ୍ତୁ ସମସ୍ତେ। ଚା ଆଉ ବ୍ରେଡ଼୍ ଟୋଷ୍ଟ ରେଡ଼ି। ତ ଫଟାଫଟ ଖାଇ ନେଇକି କାମରେ ଲାଗିଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Aunty, uncle.
Aunty, uncle.
କେମିତି ଅଛନ୍ତି?
ତମେ ଅଛି।
ତ କହିଦିଅ, please subscribe.
Please subscribe.
My mama's channel.
My mama channel.
ତମେ କ'ଣ ଖାଉଛ ଟିକେ ଦେଖେଇଦେଲ, କ'ଣ ଖାଉଛ?
କ'ଣ ଖାଉଛୁ?
ହୁଁ।
ମାମା।
ହୁଁ, ଖାଇଦି। ହୁଁ, ଆଉ ବ୍ରେଡ୍ ଜାମ୍ ଖାଇବନି? ତ ରିବାନ ସାମାନଙ୍କୁ ଡିଷ୍ଟର୍ବ କରୁଛି ଏଠି। ମାଉସୀଙ୍କର ମୋର ଏବେ ଚା ଜଳଖିଆ ଟିକେ ଖାଉଛୁ। ସକାଳୁ ତ ବ୍ରେକଫାଷ୍ଟ ମୁଁ ବନାଏନି ସେମିତି। ଚିଣ୍ଟୁ ଛତୁଆ ଖାଇକି ଶୋଇଛି, ଆଉ ମାଉସୀ ମୋର ଟିକେ ଚା ଖାଇକି ଟିକେ ଫ୍ରେଶ୍ ହେଇଯିବ, ମୁଣ୍ଡ ଧୋଇକି ଗାଧେଇଛୁ ଆଜି। ତାପରେ ରୋଷେଇ ଷ୍ଟାର୍ଟ କରିବା ମାନେ। ତ ମାନେ ଖାଇସାରୁ, ମୁଁ ତାପରେ ଆପଣଙ୍କ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରହୁଛି। ପରିବା ସବୁ କାଟି ସାରିଲିଣି। ଭେଣ୍ଡି ଆଳୁର ଭଜା କରିବି ପିଆଜ ଦେଇକି। ଆଉ ଏଠି ଡାଲମା ପାଇଁ ଛୁଇଁ, ବାଇଗଣ, କଦଳୀ, ଆଳୁ, କଖାରୁ ସବୁ କାଟି ନେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସ୍ନାନ ପୂର୍ଣ୍ଣିମା, ଘରେ ପୂଜା କରିଥିଲି, ତାର ଛୋଟିଆ ଭିଡ଼ିଓଟେ ମୁଁ ବନେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। କାରଣ ଏବେ ଗୋଟେ ଦୁଇ ଦିନ ମୁଁ ଯେମିତି ହେଲେ ବ୍ଲଗ୍ ବନେଇ ପାରିବିନି। ଏଇ ଯେଉଁ ଇନସିଡେଣ୍ଟ ହେଇଛି, ଜମାରୁ ଭଲ ଲାଗୁନି, ଟ୍ରେନ୍ ଇନସିଡେଣ୍ଟ କଥା ଶୁଣିଲା ପରଠୁ। ତ ଏଠି ଠାକୁରଙ୍କୁ ତୁଳସୀ ଆଉ ଫୁଲରେ ଟିକେ ଭଲ ଭାବରେ ସଜେଇ ଦେଇଛି ଗାଧେଇକି। ତ ସେଇ ହିଁ ଭିଡ଼ିଓ ଟିକେ ଆପଣମାନଙ୍କୁ ସକାଳେ ସେୟାର କରିଦେଇଛି। ଭଗବାନ ଆଉ କିଛି ଆଗକୁ ସେମିତି କିଛି ଦୁର୍ଘଟଣା ନ ଘଟୁ। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ନ୍ୟୁଜ୍ ତ ଦେଖୁଥିବେ। ତ ମୁଁ ବି ନ୍ୟୁଜ୍ରୁ ଦେଖିକି ହିଁ ମାନେ ବର୍ଣ୍ଣନା କରିପାରୁନି ସେ ଯେଉଁ ଇନସିଡେଣ୍ଟ ହେଇଛି ବାହାନାଗା ବାଲେଶ୍ୱରରେ। ସେ ଭିଡ଼ିଓ ଦେଖିଦେଲା ମାନେ, ନ୍ୟୁଜ୍ ଚ୍ୟାନେଲ୍ ଖୋଲୁ ଖୋଲୁ ସେ ଜିନିଷ ଆସିଲା ମାନେ, ଦେହରେ ମାନେ ଶିହରଣ ଖେଳି ଯାଉଛି। ମାନେ ଏତେ ହୃଦୟ ବିଦାରକ ଦୃଶ୍ୟ। ଭଗବାନ କେବେ ବି ଏମିତି ଭଗବାନ କାହାକୁ ଆଉ ନ ଦିଅନ୍ତୁ। ଏଇ ଯେଉଁ କଷ୍ଟ ପାଇଲେ ଲୋକମାନେ ଯେଉଁ ଇନସିଡେଣ୍ଟ ଜରିଆରେ, ତ କାହା ସହିତ ବି ଏମିତି ନ ହଉ। ବହୁତ ହି କଷ୍ଟ ଲାଗୁଛି ଆଉ ମୋତେ ସେଥିପାଇଁ କିଛି ବ୍ଲଗ୍ କରିବାକୁ ଇଚ୍ଛା ହେଉନି। 3 ଦିନ ହେଲାଣି ଜମାରୁ ଭଲ ଲାଗୁନି। ତ ଗୋଟିଏ ଭିଡ଼ିଓ ବନେଇଥିଲି, ସେଇଟାକୁ କେମିତି ଏଣ୍ଡିଙ୍ଗ କରିବି, ତ ଆଟଲିଷ୍ଟ ମୋର କିଛି କଥା, ମୋର କିଛି ବାର୍ତ୍ତା ଏଇ ଇନସିଡେଣ୍ଟକୁ ନେଇକି ମୁଁ ଦେବାକୁ ଚାହୁଁଥିଲି, ସେଥିପାଇଁ ଭିଡ଼ିଓଟା ମୁଁ ଏଣ୍ଡିଙ୍ଗ କରୁଛି। ତ ଏଇ ଜିନିଷ କେବେ ବି ଭୁଲି ହେବନି। ଯେଉଁ ଇନସିଡେଣ୍ଟ ଘଟିଛି, ଯାହା ସହିତ ଘଟିଛି, ସେମାନେ ତ କେବେ ଭୁଲି ପାରିବେନି ଜୀବନ ସାରା। ମୋତେ ଲାଗୁଛି ଗୋଟେ ଗୋଟେ ଫ୍ୟାମିଲି ପୁରା ନିପାତ ହେଇଗଲେ। ଯେମିତି ସବୁ ଶରୀର ଗୁଡ଼ାକ ଖଣ୍ଡ ବିଖଣ୍ଡ ହେଇକି ପଡ଼ିଛି, ମାନେ ଦେଖିଦେଲେ ଯାହା ଲାଗୁଛି, ମାନେ ମୁଁ ବର୍ଣ୍ଣନା କରିପାରୁନି। ସେ ମୁଁ ଯେଉଁ ଭିଡ଼ିଓରେ ଦେଖୁଛି, ଲୋକମାନେ ଯେଉଁ ସେଠି ପ୍ରେଜେଣ୍ଟ ଥିଲେ, ସେମାନେ ଯେଉଁ କଥା କହୁଛନ୍ତି, ସେଇଟା ଶୁଣିଲା ମାତ୍ରେ ଆଖିରୁ ଲୁହ ବାହାରି ଯାଉଛି, ମାନେ ଏତେ କଷ୍ଟ। ଆଉ ଯେଉଁ ଡେଡ଼୍ ବଡ଼ି କି ଯାହା ବି ଇଞ୍ଜର୍ଡ଼ ହେଇଛନ୍ତି, ସେମାନଙ୍କୁ ବି ଦେଖି ହେଉନି। ତ କେମିତି ଏଇଟା କ'ଣ ହେଇଗଲା କ୍ଷଣିକ ଭିତରେ? ଆଜି ଥିଲା ସ୍ନାନ ପୂର୍ଣ୍ଣିମା, 2 ଦିନ ପୂର୍ବରୁ ଏ ଅଘଟଣା ଘଟିଗଲା। ତ ମଣିଷ ଜୀବନ ବିଷୟରେ ଆମେ କିଛି ବି କହିପାରିବାନି, ଯାହା ଭାଗ୍ୟରେ ଥିବ ସେୟା ହେବ। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ହିଁ ପ୍ରାର୍ଥନା କରୁଛି, ପ୍ରଭୁ ଯାହା କର, ଏଇପରି କାହାକୁ ମାନେ ମୃତ୍ୟୁଦଣ୍ଡ ଦିଅନି। ଏଇପରି କଦର୍ଯ୍ୟ ମୃତ୍ୟୁଦଣ୍ଡ ତ କାହାକୁ ବି ନ ମିଳୁ। ଯେଉଁ କଷ୍ଟ ପାଇଛନ୍ତି ଲୋକମାନେ, କିଛି କହିପାରୁନି। ତ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଆପଣମାନେ ପାରିବେ ଯଦି ଏଇ ଟାଇମ୍ରେ ସାହାଯ୍ୟ କରନ୍ତୁ। ଆମମାନଙ୍କୁ ହିଁ ସାହାଯ୍ୟ କରିବାକୁ ପଡ଼ିବ। ସେଠି ଯେଉଁମାନେ ଅଛନ୍ତି, ସେମାନେ ତ ପ୍ରଚୁର ମାତ୍ରାରେ ସାହାଯ୍ୟ କରୁଛନ୍ତି, କେଉଁ ଟାଇପ୍ର ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ସବୁ ତ ଆପଣମାନେ ଦେଖୁଥିବେ। ତ ଯେତିକି ପାରିବେ ଆମମାନେ ଏବେ ସାହାଯ୍ୟର ହାତ ବଢ଼ାଇବା କଥା। ତ ସେଥିପାଇଁ ଯେତିକି ଯାହାର ସମ୍ଭବ ସମସ୍ତେ ହେଲ୍ପ କରନ୍ତୁ, ଏତିକି ମୋର ସମସ୍ତଙ୍କ ପାଖରେ ଅନୁରୋଧ ରହୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ ପର। କିନ୍ତୁ ମୁଁ ଟିକେ ଏବେ 2-3 ଦିନ ମୁଁ ବ୍ଲଗ୍ କରିପାରିବିନି, କାରଣ ମୋତେ ଜମାରୁ ଭଲ ଲାଗୁନି, ଇଚ୍ଛା ହେଉନି କିଛି ବି କରିବାକୁ। ତ ସେଥିପାଇଁ ଆଉ 2-3 ଦିନ ପରେ ମୁଁ ଟିକେ ଠିକ୍ ହେଲା ପରେ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ଆସିବି। ରହିଲି।